ହରେ କୃଷ୍ଣ। ଆସନ୍ତୁ ଆମେ ଜାଣିବା ଆଜି ଦିନଟିର ଶୁଭାଶୁଭ ସମୟ ବିଷୟରେ। ଆଜି ସେପ୍ଟେମ୍ବର ମାସ 2 ତାରିଖ, ଶନିବାର। ଓଡ଼ିଆରେ ଭାଦ୍ରବ ମାସ 16 ଦିନ, କୃଷ୍ଣପକ୍ଷ ଦ୍ୱିତୀୟା, ଉତ୍ତର ଭାଦ୍ର ନକ୍ଷତ୍ର, ମୀନ ରାଶି, ଅଙ୍ଗଭେଟ ତୃତୀୟା। ସୂର୍ଯ୍ୟ ଉଦୟ ପ୍ରାତଃ 5 ଘଟିକା 29 ମିନିଟ, ଅସ୍ତ ସାୟଂ 6 ଘଟିକା। ଯୋଗ୍ନି ରାତ୍ର 8 ଘଟିକା 58 ମିନିଟ ପର୍ଯ୍ୟନ୍ତ ଅଗ୍ନିକୋଣରେ ରହି ତାହାପରେ ନୈଋତ କୋଣକୁ ଗତି କରିବେ। ଯୋଗ୍ନି ବାମ ବା ପୃଷ୍ଠ ଭାଗରେ ରହିଲେ ଯାତ୍ରା ଶୁଭ, କିନ୍ତୁ ଦକ୍ଷିଣ ବା ସମ୍ମୁଖରେ ରହିଲେ ଯାତ୍ରା ବର୍ଜନୀୟ। ବାର ବେଳା ଅପରାହ୍ନ 1 ଘଟିକା 18 ମିନିଟ ଠାରୁ ଆରମ୍ଭ କରି 2 ଘଟିକା 52 ମିନିଟ ପର୍ଯ୍ୟନ୍ତ। କାଳରାତ୍ରି ସାୟଂ 6 ଘଟିକାରୁ ଆରମ୍ଭ କରି 7 ଘଟିକା 26 ମିନିଟ ପର୍ଯ୍ୟନ୍ତ ରହିବ। ପୁନଃ ଭୋର 4 ଘଟିକା 3 ମିନିଟ ଠାରୁ ଆରମ୍ଭ କରି 5 ଘଟିକା 29 ମିନିଟ ପର୍ଯ୍ୟନ୍ତ ରହିବ। ବାର ବେଳା, କାଳବେଳା ଓ କାଳରାତ୍ରି ମଧ୍ୟରେ ଶୁଭକର୍ମ ବର୍ଜନୀୟ। ଧନୁରାଶି ପାଇଁ ଘାତଚନ୍ଦ୍ର, ବୃଷ, ସିଂହ ଓ କନ୍ୟା ରାଶି ପାଇଁ ଘାତବାର। ରାହୁକାଳ ଦିବା 8 ଘଟିକା 37 ମିନିଟ ଠାରୁ 10 ଘଟିକା 10 ମିନିଟ ପର୍ଯ୍ୟନ୍ତ। ଗୁଳିକା କାଳ ପ୍ରାତଃ 5 ଘଟିକା 29 ମିନିଟ ଠାରୁ 7 ଘଟିକା 30 ମିନିଟ ପର୍ଯ୍ୟନ୍ତ। ଯମଦଣ୍ଡ ଅପରାହ୍ନ 1 ଘଟିକା 18 ମିନିଟ ଠାରୁ ଆରମ୍ଭ କରି 2 ଘଟିକା 52 ମିନିଟ ପର୍ଯ୍ୟନ୍ତ। ହରେ କୃଷ୍ଣ। ଏ ଥିଲା ଆଜି ଦିନଟିର ଶୁଭାଶୁଭ ବିଚାର।